ଇସ୍ରାଏଲ ଇରାନ ଯୁଦ୍ଧରେ ଏଣ୍ଟ୍ରି ମାରିଲା ଆମେରିକା। ଇରାନ ଉପରେ B-2 ବୋମାବର୍ଷୀ ଷ୍ଟେଲ୍ଥ ଯୁଦ୍ଧ ବିମାନରୁ ବୋମା ବର୍ଷା, ତିନିଟି ପରମାଣୁ ଘାଟି ଧ୍ୱଂସ। ଜବାବରେ ଇସ୍ରାଏଲ ଉପରେ ଇରାନର ବାଲିଷ୍ଟିକ୍ ମିସାଇଲ ମାଡ଼। ଆମେରିକାକୁ ପାଲଟା ଆକ୍ରମଣ ଭୟ। ନ୍ୟୁୟର୍କରେ ବଢ଼ିଲା ସୁରକ୍ଷା। ଟ୍ରମ୍ପଙ୍କ ନିଷ୍ପତ୍ତିକୁ ଦୁଃସାହସିକ କହିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। ଇରାନ ରାଷ୍ଟ୍ରପତିଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଯୁଦ୍ଧଗ୍ରସ୍ତ ଇରାନରୁ ସ୍ୱଦେଶ ଫେରୁଛନ୍ତି ଭାରତୀୟ। ଏବେ ସୁଦ୍ଧା ମୋଟ 1117 ଭାରତୀୟ ନାଗରିକ ଫେରିଲେ ଭାରତ। ଅପରେସନ ସିନ୍ଧୁ ଜରିଆରେ ଇରାନରୁ ଆଜି ଫେରିଛନ୍ତି ଆଉ 290 ଭାରତୀୟ ନାଗରିକ। ଇରାନରେ ଫସିଥିବା ନେପାଳ ଓ ଶ୍ରୀଲଙ୍କା ନାଗରିକଙ୍କୁ ମଧ୍ୟ ସୁରକ୍ଷିତ ଉଦ୍ଧାର କରିବାକୁ ଭାରତ ବୈଦେଶିକ ମନ୍ତ୍ରଣାଳୟର ଘୋଷଣା। ରଥଯାତ୍ରାକୁ କରାଯିବ ଦିବ୍ୟ ଓ ଭବ୍ୟ। ସମନ୍ୱୟ ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଲେ, ପାଗ ଅନୁକୂଳ ରହିଥିବାରୁ ରେକର୍ଡ ସଂଖ୍ୟକ ଆସିବେ ଯାତ୍ରୀ। ଅପରେସନ ସିନ୍ଦୁର ପରେ ସୁରକ୍ଷା ଉପରେ ରହିଛି ବଡ଼ ଫୋକସ୍। ଅଘଟଣ ଶୂନ୍ୟ ଯାତ୍ରା ପାଇଁ ପ୍ରସ୍ତୁତି। ଉଚ୍ଚ ଅଟ୍ଟାଳିକା ଉପରେ ବାଇନାକୁଲାର ସାହାଯ୍ୟରେ ରଖାଯିବ ତୀକ୍ଷ୍ଣ ନଜର। ପ୍ରସ୍ତୁତ ରହିବେ ଏନ୍ଏସ୍ଜିର ସ୍ନାଇପର ଟିମ୍। ଜିଡିପି କହିଲେ, ଶ୍ରୀକ୍ଷେତ୍ରକୁ ଜଗିଛି 275ଟି ଏଆଇ କ୍ୟାମେରା। ସୁବର୍ଣ୍ଣରେଖା ଆଣିଛି ଦୁଃଖ। ବିନା ବର୍ଷାରେ ବନ୍ୟା ଯୋଗୁଁ କଷ୍ଟ ଭୋଗୁଛନ୍ତି ନଦୀକୂଳିଆ ବାସିନ୍ଦା। ଏବେ ସ୍ଥିତିରେ ଧୀରେ ଧୀରେ ଆସୁଛି ସୁଧାର, କମୁଛି ନଦୀ ଜଳସ୍ତର। ବିପନ୍ନଙ୍କ ନିକଟରେ ଶୁଖିଲା ଖାଦ୍ୟ ପହଞ୍ଚାଇଲା ଜିଲ୍ଲା ପ୍ରଶାସନ। ସେପଟେ ପ୍ରଖର ନଦୀ ସ୍ରୋତରେ ଭାସି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ। ଜ୍ୱରରେ ପୀଡ଼ିତ ମହାପ୍ରଭୁ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ଆଜି ଦ୍ୱାଦଶୀ ତିଥିରେ ଶ୍ରୀଜୀଉମାନଙ୍କର ଅନୁଷ୍ଠିତ ହୋଇଛି ରାଜପ୍ରସାଦ ବିଜୟ ନୀତି। ଶୃଙ୍ଖଳିତ ରଥଯାତ୍ରା ପାଇଁ ଗଜପତିଙ୍କ ସହ ସେବାୟତ କଲେ ଆଲୋଚନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।